ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଶକ୍ତିପୀଠ ଏବଂ ଦେବୀ ମନ୍ଦିରଗୁଡ଼ିକରେ ଚାଲିଛି ମାଙ୍କର ନବରାତ୍ରି ପୂଜାର୍ଚ୍ଚନା। ଆଜି ନବରାତ୍ରିରେ ମା ବ୍ରିଜେଶ୍ୱରୀଙ୍କର ବିଶ୍ରାମର ଦିନ। ଆଜି ନବଦୁର୍ଗା ରୂପରେ ମାଙ୍କୁ ପୂଜା କରା ନଗଲେ ମଧ୍ୟ ସର୍ବଦେବାଦେବୀଙ୍କର ପୂଜନ କରାଯାଉଛି। ମାଙ୍କର ଷୋଡ଼ଶ ଉପଚାର ପୂଜା ଯଥା ବିଧିବିଧାନରେ ଅନୁଷ୍ଠିତ ହେଉଛି। ଶ୍ରୀତମ ପ୍ରଧାନ ଏ ବାବଦରେ ଝାରସୁଗୁଡ଼ାରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀତମ, ଝାରସୁଗୁଡ଼ା ଜିଲ୍ଲାରେ କେମିତି ମାଙ୍କର ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ ମୋନିକା, ଝାରସୁଗୁଡ଼ା ଜିଲ୍ଲାରେ ନବରାତ୍ର ଆରମ୍ଭ ଠାରୁ ମାଙ୍କର ସମସ୍ତ ଶକ୍ତିପୀଠରେ ଏବଂ ଦେବୀ ମନ୍ଦିର ଗୁଡ଼ିକରେ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି। ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସ୍ଥିତ ମା ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିର ରହିଛୁ। ଆଜି ମା ବ୍ରଜେଶ୍ୱରୀଙ୍କର ବିଶ୍ରାମର ଦିନ। ମାଙ୍କର ନବ ଦୁର୍ଗା ରୂପ ପୂଜା କରାଯାଉନଥିଲେ ମଧ୍ୟ ସମସ୍ତ ରୀତିନୀତିରେ ପୂଜା କରାଯାଉଛି, ଷୋଡ଼ଶ ଉପଚାର କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ପୂଜା ମଣ୍ଡଳୀ ଅଛନ୍ତି, ଯିଏ ପୂଜକ ଅଛନ୍ତି, ମୁଖ୍ୟ ପୂଜକ ସିଏ ଅଛନ୍ତି ଏବଂ କର୍ତ୍ତା ଯୋଉ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆଜି କଣ ପୂଜା କରାଯାଉଛି ମାଙ୍କର?
ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ପାଞ୍ଜି ହିସାବରେ ଦେଖିବାକୁ ଗଲେ ଆଜି ହେଉଛି ତୃତୀୟା, ମଳ ତୃତୀୟା, ଯେଉଁଟାକି ଏଇଟା ବିଶ୍ରାମ ଦିନ ଦିଆଯାଇଛି। ଯେହେତୁ ଇଏ ଭଗବାନ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଆବାହନ କରାହେଇଛି, ତେଣୁ ବିଶ୍ରାମ ତ ଦେଇହେବନି, ତାଙ୍କର ଷୋଡ଼ଶ ଉପଚାର ପୂଜା ହେଉଛି। ଆଜି ଆମ ମନ୍ଦିର କଥା ମୁଁ କହୁଛି, ଆମେ ଆଜି ସର୍ବଦେବଦେବୀଙ୍କର ଷୋଡ଼ଶ ଉପଚାର ପୂଜା କରିବା ପାଇଁ ଚାହିଁଛୁ ଏବଂ କରାଚାଲୁଛି। ପ୍ରଥମେ ସୂର୍ଯ୍ୟ ପୂଜା ହେଇଯାଇଛି, ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବାକୁ ଯାଉଛି। ତାପରେ ଯେମିତି ହବନ ଦେବୀ ହେବା କଥା ପ୍ରତ୍ୟେକ ଦିନ ହବନ ହେଉଛି। ଆଉ ଆସନ୍ତାକାଲି ଠାରୁ ଚତୁର୍ଥୀ ହିସାବରୁ କୁଷ୍ମାଣ୍ଡ ଦେବୀ ଠାରୁ ପୂଜା ଆରମ୍ଭ ହେବ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ, ଯେଉଁଟାକି 12 ତାରିଖ, 13 ତାରିଖ ବିଜୟା ଦଶମୀ ଆମେ ପାଳନ କରୁଛୁ।
ମା କେଉଁ କେଉଁ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇ ସାରିଲେଣି? ମାଙ୍କର କେଉଁ ସବୁ ପୂଜା କରାସରିଲାଣି?
ଗଲା 3 ତାରିଖ ଠାରୁ ବା ପ୍ରତିପଦା ଠାରୁ ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ପଞ୍ଚମେ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରି, ଅଷ୍ଟମେ ମହାଗୌରୀ, ନବମୀ ସିଦ୍ଧିଦାତ୍ରୀ। ତ ବର୍ତ୍ତମାନ 3 ଦିନ ପୂଜା ସମାପନ ହେଇଛି। ପ୍ରଥମେ ଶୈଳପୁତ୍ରୀଙ୍କର ପୂଜା ହେଇଛି 3 ତାରିଖ ଦିନ, ଆଉ ଦ୍ୱିତୀୟରେ ବ୍ରହ୍ମଚାରୀଙ୍କର ହେଇଛି, ତୃତୀୟରେ ଚନ୍ଦ୍ରଘଣ୍ଟାଙ୍କର ପୂଜା ହେଇଛି। ଆଜିକ ବିଶ୍ରାମ ଦିଆଯାଇଛି। ଆସନ୍ତାକାଲି ଠାରୁ କୁଷ୍ମାଣ୍ଡ ଦେବୀଙ୍କର ପୂଜା ହେବ, ଯେଉଁଟାକି ଚତୁର୍ଥ ଦିବସରେ କୁଷ୍ମାଣ୍ଡ ଦେବୀଙ୍କର ପୂଜା ଆରମ୍ଭ ହୁଏ। ତେଣୁ ଆଜି ବିଶ୍ରାମ ପୂଜା ହେବାରୁ ତେଣୁ ଆଜି କ'ଣ ହେଇଛି, ବିଶ୍ରାମ ଦେଇଛୁ ଯେ ଆମେ ସର୍ବଦେବୀ ପୂଜା କରୁଛୁ ଏବଂ ଶାରଦୀୟ ଦୁର୍ଗା ପୂଜାର ଏଥରକ।
ତେବେ ଇଏ ତମାମ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମାଙ୍କର ଦର୍ଶନ ପାଇପାରୁଛନ୍ତି। ସିଧାସଳଖ ଏ ଦୃଶ୍ୟ ଆମକୁ ଶ୍ରୀତମ ପ୍ରଧାନ ଦେଖାଉଥିଲେ।